ବର୍ତ୍ତମାନ ଟିକେ ସ୍ଖଳନ ଦେଖାଦେଉଛି। ଯେତେ ଆମେ ବିଜ୍ଞାନର ମଧ୍ୟ ସତ୍ୟତା ଥିଲେ ମଧ୍ୟ ଏ ଦିଗ ପ୍ରତି ଆମେ ଟିକେ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଆମର ପିଲାମାନେ, ଆମର ଭବିଷ୍ୟତ ପିଢ଼ିମାନେ, ସେମାନେ ମାଆଙ୍କର କୃପା ପାଆନ୍ତୁ ଏବଂ ମାଆଙ୍କର ଗୋଟେ ଏଇ ଯେଉଁ ଅଦେଖା ଇନଭିଜିବୁଲ୍ ପାୱାର ଯେଉଁ ଅଛି ସେ ବିଷୟରେ ଅନୁଭବ କରନ୍ତୁ।
ମା ମଙ୍ଗଳାଙ୍କର ପୂଜା କରିକିରି ମାନେ ସବୁ କର୍ମରେ ମୁଁ। ମାଆଙ୍କର କରୁଣା ମୋ ଉପରେ ତ ଅଛି ବହୁତ, ସମସ୍ତଙ୍କ ଉପରେ କରୁଣା ବହୁତ ଅଛି। ଆଉ କରୁଣା ଯାହା ତାଙ୍କର ଇଚ୍ଛା, ଯେତେବେଳେ ଯେଉଁ ଯିଏ ଯାହା ମାନସିକ କରିବ ଏଠି ମିଳିପାରିବ। ଆଉ ଏଠି 34 ବର୍ଷ ହେଇଗଲାନି।